Hi guys, good morning, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ 5:30ରୁ ମୁଁ ଆଜି ଉଠି ଯାଇଛି। ତ ଆପଣ ଦେଖିପାରୁଥିବେ, ବାହାରର ନଜାରା ବହୁତ ବଢ଼ିଆ ହେଇଛି। କିନ୍ତୁ ମୋ ଝରକା ପାଖରେ ଦୁଇ ତିନିଟା ଚଢ଼େଇ ଆସନ୍ତି, ଛୋଟ ଛୋଟ। ସେ ଆସିକି ଏଇ ଯେଉଁ ଝରକାରେ ମିରରରେ ଦେଖିକିନା ଥଣ୍ଟ ମାରନ୍ତି। ତ ତାକୁ ଦେଖିକି ଝିଅ ଖୁସି ହେଉଥିଲା। ତାପରେ ମୁଁ ସବୁ କାମ ଛିଣ୍ଡେଇକି ଆସିଯାଇଥିଲି ପୂଜା କରିବାକୁ ପୂଜା ଘରକୁ। ତ ମୋର ପୂଜା ବି ସରିଯାଇଥିଲା। ତାପରେ ମୁଁ ସିଧା କିଚେନ୍କୁ ଆସିଥିଲି, କାହିଁକିନା ମୋତେ ହଜବେଣ୍ଡଙ୍କର ଲଞ୍ଚ, ମାନେ ତାଙ୍କ ଟିଫିନ୍ ଆଉ ଆମର ଲଞ୍ଚ ବ୍ରେକଫାଷ୍ଟ ଦୁଇଟା ଯାକ ମୋର କରିବା ପାଇଁ। ତ ମା ବୁଟ ଆଉ ଆଳୁ ସିଝେଇ ଦେଇଥିଲେ। ଏବେ ମୁଁ ଡାଲି ବସେଇ ଦେଇଛି ଗୋଟେ ପଟେ, ଆଉ ଗୋଟେ ପଟେ ଚା ବସେଇଛି, ଆଉ ସୋୟାବିନ୍ ବଡ଼ି ତା ଦେହରେ ପକାଇବି। ତ ସେଥିପାଇଁ ମୁଁ ଗରମ ପାଣିରେ ଲୁଣ ପକାଇକି ତାକୁ ବି କରିଦେଇଛି। ତ ଏବେ ଆମେ ମସଲା ନେଇଯିବା। ମସଲାରେ ଅଦା, ରସୁଣ, ପିଆଜ, ଟମାଟର। ପିଆଜ ଟମାଟର କମ୍ କମ୍ କ୍ୱାଣ୍ଟିଟିର ନେବେ, ଯେମିତି ବଘାରି ବି ହେବ ଆଉ ଟିକେ ବାଟିବି। ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ପାଣି ଦେଇକି ମୁଁ ମସଲା ରେଡ଼ି କରିଦେବି। ସେପଟେ ମୁଁ ତେଲ କଡ଼େଇ ବସେଇ ଦେଇଥିଲି। ଏବେ ତେଲ ଦେବା। ଆଉ ତେଲରେ ଫାଷ୍ଟ ତେଜପତ୍ର, ତା ଦେହରେ ପିଆଜ ଆଉ ଟିକେ ଦୁଇ ଟମାଟର ଥିଲା, ତ ତାକୁ ପକାଇକି ମୁଁ ଟିକେ କଷିଦେବି। ଇଏ ନରମ ହେଇସାରିଲା ପରେ ମୋର ସେପଟେ ଚା ବସିଛି। ତାପରେ ମୁଁ ସେ ଚା ପାଇଁକି ବି ଏବେ ମୋର ମସଲା ରେଡ଼ି ହେଇଯାଇଛି। ତାପରେ ମୁଁ ଚା ପାଇଁକି ଅଦା ଆଉ ଗୋଲମରିଚ ତାକୁ ଛେଚିକି ପକାଇଦେବି। ସେ ଟିକେ ଫୁଟି ସାରିଲା ପରେ ତାପରେ ତାକୁ ଓହ୍ଲେଇଦେବି। ଏପଟେ ମୋର ପିଆଜ ବି ଟିକେ ନରମ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ମୁଁ ବୁଟକୁ ସେଠି ଛାଣିକି ରଖିଛି, ଆପଣ ଦେଖିପାରୁଥିବେ, ବୁଟ ଆଉ ଆଳୁ ସିଝା ହେଇଥିଲା। ତ ପିଆଜ ଲାଲ ହେଇଗଲାଣି ଆଉ ଚା ବି ମୋର ହେଇଗଲାଣି। ତ ଏବେ ମୁଁ ମସଲା ପକାଇଦେଲି। ମସଲାରେ ସେମିତି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଏତିକି ପ୍ଲାନ୍, ଆଉ କିଛି ବି ନାହିଁ। ବହୁତ ସିମ୍ପଲ୍ ଆଉ ବେଶୀ ବି ମସଲିଆ ଲାଗିବନି। ତ ସେଥିପାଇଁକି ମୁଁ କମ୍ କମ୍ କ୍ୱାଣ୍ଟିଟିର ମସଲା ନେଇଛି। ଆଉ ଯେହେତୁ ଡାଲି ହେଇଛି, ତ ଏଇଟା ଟିକେ ଗ୍ରେଭି ହେବ, ଟିକେ ନା ବେଶୀ ଝୋଳ ହେବ, ତ ସେମିତି କରିଛି। ତ ଚାକୁ ମୁଁ ସାଇଡ଼୍ କରିଦେଇଛି ଆଉ ଡାଲି ବି ମୋର ଥଣ୍ଡା ହେଇଗଲାଣି। ତ ସେପଟେ ମୁଁ କରେଇ ବସେଇ ଦେଇଛି ଡାଲି ବଘାରିବା ପାଇଁକି। ଆଉ ଡାଲି ବଘାରିଲେ ମୁଁ ଥଣ୍ଡା କରିବାକୁ ବି ରଖିଦିଏ, କାହିଁକିନା ଆଙ୍କ ଟିଫିନରେ ଦେବା ପାଇଁକି ମୁଁ ଡାଲି ଥଣ୍ଡା କରେ। ଆଉ ଡାଲିରେ ମୁଁ ଏବେ ଡାଲି ବଘାରିବା ପାଇଁ ମୁଁ ଏବେ ନେଇଯାଇଛି ସେମ୍ ତେଲ, ଟିକେ ତେଲ ନେଇଛି। ତା ଦେହରେ ପିଆଜ, ଶୁଖିଲା ଲଙ୍କା ଆଉ ଜିରା। ଫୁଟଣ ମୁଁ ଖାଏନି, ତ ଜିରା ପକାଇଛି ଆଉ ଭୃସଙ୍ଗ ପତ୍ର। ସେଥିପାଇଁ ତାପରେ ଆମେ ଏଇଟା ଛୁଙ୍କ ଦେଇପାରୁଛି ବଘାରିବା ପାଇଁକି। ତ ଏବେ ମୁଁ ବଘାରି ଦେଲି ଆଉ ତା ଦେହରେ ଟିକେ ପାଣି ଦେଇକି ମୁଁ ତାକୁ ବଘାରି ଦେଇକି, ତାପରେ ତାକୁ ଟିକେ ପାଣି ଦେଇକି ମୁଁ ଠିକ୍ ଯେମିତି ବେଶୀ ବହଳିଆ ନ ହୁଏ ଡାଲି, ତ ସେଥିପାଇଁ ହିଁ କରିଛି। ମସଲା ବି ମୋର ଏପଟେ ଲାଗିଯାଉଛି। ତ ଏବେ ଟିକେ ନାକୁ ପାଣି ଦେଇକି ମୁଁ ମସଲା ବି ଟିକେ କଷିଦେବି। ଆଉ ସେପଟେ ବି ମୋର ଚାଲିଛି, ଝିଅକୁ ବି ଝିଅର ଟିଫିନ୍, ତା ପାଣି ବୋଟଲ, ସିଏ ବି ଚାଲିଛି କାମ। ତ ତାପରେ ଡାଲି ବି ମୋର ହେଇଗଲା। ମୁଁ ଏବେ ଥଣ୍ଡା କରିବାକୁ କାଢ଼ିଦେବି। ଆଉ ସେଇ ସେମ୍ କଢ଼େଇରେ ମୁଁ ଟିକେ ତେଲ ପକାଇକି ସେ ସୋୟାବିନ୍ ଯେଉଁ ଛାଣି, ମାନେ ସିଝେଇଥିଲି, ଗରମ ପାଣିରେ ପକାଇଥିଲି ନା, ତ ତାକୁ ବାହାର କରି ମୁଁ ଟିକେ ନାକୁ ତାକୁ ଭାଜିଦେବି। ଆଉ ସିଝା ଆଳୁରୁ ଚୋପା ଛଡ଼େଇ ଦେଇକି ମୁଁ ତାକୁ ପିସ୍ ପିସ୍ କରି କାଟିଦେବି। ତ ଆଳୁ ସିଝିବା ପାଇଁକି ବି ବେଶୀ ଟାଇମ୍ ଦରକାର ନାହିଁ। ଖାଲି ମସଲାରେ ମୁଁ ଖାଲି ଆଳୁ ସିଝା ଆଉ ବୁଟ ସିଝା ଆଉ ସୋୟାବିନ୍ ପକାଇକି ତାକୁ କଷିଦେବି ଟିକେ ସମୟ ପାଇଁ। ତ ଆଳୁ ବି ମୋର ରେଡ଼ି ହେଇଯାଇଛି ଆଉ ସେପଟେ ସୋୟାବିନ୍ ବି ମୋର ଲାଲ ଟିକେ ଟିକେ ହେଇଗଲାଣି। ତ ସେବେ ମୁଁ ମସଲାରେ ଆଳୁ ଆଉ ସବୁ ଜିନିଷ ପକାଇଦେବି, ବୁଟ ଆଉ ସୋୟାବିନ୍ ପକାଇକି ତାକୁ ଟିକେ କଷି ଦେଇକି ଟିକେ ପାଣି ଦେଇଦେବି। ମୁଁ କହିଥିଲି ଆମର ଡାଲି ହେଇଛି ନା, ତ ସେଥିପାଇଁକି ମୁଁ ବେଶୀ ଝୋଳ ରଖିବିନି, ତ ଟିକେ ଜୁକଜୁକିଆ ଟାଇପ୍ର। ତାପରେ ମୁଁ ଟିକେ ଡାଲଚିନି ପାଉଡ଼ର ଆଉ ଟିକେ ଗୁଜୁରାତି ପକାଇଦେବି, ତାପରେ ଓହ୍ଲେଇଦେବି। ତରକାରୀ ମୋର ରେଡ଼ି। ଆଉ ଥଣ୍ଡା କରିବା ପାଇଁକି ମୁଁ ଏବେ ଛାଡ଼ିଦେବି। ତାପରେ ବ୍ରେକଫାଷ୍ଟରେ ମୁଁ ରଖିଛି ବେସନ, ସେମ୍ କ୍ୱାଣ୍ଟିଟିର ଅଟା ଆଉ ଟିକେ ସୁଜି, କଞ୍ଚା ଲଙ୍କା, ପିଆଜ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଜିରା, ଆକୁ ପକାଇକି ମୁଁ ପିଠା କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ନରମ। ଆପଣ କେବେ ଟ୍ରାଏ କରିବେ। ସକାଳ ଟିଫିନ୍ ବି ଛୁଆଙ୍କୁ ଦେଇପାରିବେ।
ଆଉ ନିଜେ ବି ବ୍ରେକଫାଷ୍ଟ କରିପାରିବେ। ଆଉ ଏବେ ମୋ ଝିଅ ବାହାରି ଯାଇଛି ସ୍କୁଲ ଯିବା ପାଇଁକି। ଏବେ ମୁଁ ଲୁଗାପଟା ସବୁ ଶୁଖେଇଦେଲି। ମୋ ହଜବେଣ୍ଡ ଆଉ ଝିଅ ପଳେଇ ଯାଇଥିଲେ ସ୍କୁଲ। ଆଉ ତାପରେ ମୁଁ ଖାଇ ପିଇକି ଟିକେ ନାକୁ ରେଷ୍ଟ ନେଇକି ଏବେ ମୁଁ ବାହାରିଛି ଝିଅକୁ ଆଣିବା ପାଇଁକି ସ୍କୁଲରୁ। ତ ଚାଲନ୍ତୁ ମୋ ସାଙ୍ଗରେ, ଆଉ ଝିଅକୁ ସ୍କୁଲରୁ ନେଇକି ଆସିବି। ଏବେ ମୁଁ ସ୍କୁଲରେ ପହଞ୍ଚି ଯାଇଛି। ଏବେ ଝିଅକୁ ସ୍କୁଲରୁ ନେଇକି ଆସିଲା ପରେ, ସେ ମାନେ 12ଟାରେ ତା'ର ଛୁଟି ହୁଏ, ତ ମୁଁ 11:30 ସୁଦ୍ଧା ବାହାରିଯାଏ। ତାପରେ ତାକୁ ନେଇକି ଆସିକି ଧୁଆଧୁଇ କରି, ତାକୁ ଖୁଆଇ, ନିଜେ ଖାଇକି, ବାସନ ଫାସନ ଧୁଆଧୁଇ କରିକି ତାପରେ ମୁଁ ତାକୁ ଶୁଆଇ ଦିଏ। ତ ଶୋଇକି ଉଠିକି 5ଟା ବେଳେ ସେ ଟ୍ୟୁସନ୍ ଯାଏ। ଆଉ ତାପରେ ତାକୁ ଛାଡ଼ି ସାରିଲା ପରେ ମୁଁ ଏବେ ଆସିଯାଇଛି ଲୁଗାପଟା ସବୁ ସଜଡ଼ା ସଜଡ଼ି କରିବା ପାଇଁ। 3-4 ଦିନର ଏଇ ଲୁଗାପଟା ସବୁ ଅଛି। ଆଉ ଲୁଗାପଟା ଆପଣ ଦେଖିପାରୁଥିବେ କେତେ ଲୁଗାପଟା ସବୁ ଥୁଆ ହେଇଛି। ତ ତାକୁ ସବୁ ଭାଙ୍ଗିକି ତାପରେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ତ ପୁଣି ଆକୁ ସବୁ ସେଟିଂ କରିସାରିଲା ପରେ ପୁଣି ମୁଁ ସନ୍ଧ୍ୟା ଦେବାକୁ ଯାଇଥିଲି। ଏଇ ତ ହୁଏ, ମାନେ ଏମିତିରେ ହିଁ ଘର କାମ ପୁରା ମ୍ୟାନେଜ୍ ହେଇଯାଏ। ଆଉ ଟିକେ ବି ନିଜକୁ ବି ଟିକେ ରେଷ୍ଟ ବି ମିଳିଯାଏ ଘଣ୍ଟେ 2 ଘଣ୍ଟା। ଆଉ ଯଦି ଆପଣ ମୋର ପୂର୍ବରୁ ବ୍ଲଗ୍ ଦେଖୁଥିବେ, ତ ମୁଁ ଆଗରୁ ଜବ୍ କରୁଥିଲି। ତ ଜବ୍ କାହିଁ ଛାଡ଼ିଲି, ମୁଁ ତା'ର ବି କେତେବେଳେ ରିଜନ୍ ମୁଁ କହିବି, ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ଏବେ ମୁଁ ଆସି ଯାଇଥିଲି ଧୂପ ଦେବା ପାଇଁ। ଚଉରା ପାଖରେ ମୋର ଦୀପ ଜାଳୁଛି ଆଉ ଧୂପ ଦେଇଦେଇଛି। ତାପରେ ମୁଁ କରିବି ଚା। ତ ଚା କରିବି ଆଉ ମଟର ବି ବତୁରେଇ ଦେଇଥିଲି, ରାତିରେ ରୁଟି ଆଉ ମଟର ତରକାରୀ ହେବ। ଚା ମୋର ହେଇଯାଇଛି। ଆଉ ମଟରକୁ ମୁଁ ସେମ୍ ଯେମିତି ଘୁଗୁନି କରନ୍ତି, ବାସ୍ ଅଳ୍ପ ତେଲରେ ଟିକେ ଜିରା, ଟିକେ ଲଙ୍କା ଆଉ ପିଆଜ, ଭୃସଙ୍ଗ ପତ୍ର, ଟିକେ ହେଙ୍ଗୁ ଆଉ ଗରମ ମସଲା ଆଉ ଟିକେ କରି ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ ଓହ୍ଲେଇଲା ବେଳେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ତ ମୁଁ ଏଇଠି ମୋ ଝିଅ ପାଇଁକି ଅଲଗା ଟିକେ ରଖିଦେଇଛି, ତାକୁ ବେଶୀ ରାଗ ଲାଗିବନି। ଆଉ ରୁଟି ପରଟା ବି ମୋର ହେଇଯାଇଥିଲା। ଖିଆପିଆ ସରୁ ସରୁ 9:30 ହେଇଯାଇଛି। ଏଇ ହେଉଛି ମୋର ଡେଲି ରୁଟିନ୍। I Hope ଆପଣ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.